କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। କିଛି ସମୟରେ ଗଣମାଧ୍ୟମକୁ ଜଣାଇବେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ ସେଣ୍ଟ ମେରି ଗର୍ଲସ ହାଇସ୍କୁଲର 51 ଛାତ୍ରୀ ପଜିଟିଭ୍ ଚିହ୍ନଟ ଘଟଣା। ସମସ୍ତଙ୍କୁ ହଷ୍ଟେଲରେ ରଖି କରାଯାଉଛି ଚିକିତ୍ସା। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ କ୍ଲାସ୍ ବନ୍ଦ, ସାନିଟାଇଜ ହେଲା ସ୍କୁଲ। ବିବାହ ଆଳରେ ତିନି ତିନି ଜଣ ଯୁବତୀଙ୍କୁ ଧୋକା। ରାଜଧାନୀରେ ସାମ୍ନାକୁ ଆସିଲା ସ୍ୱାମୀ 420ର ଚେହେରା। ଯୁବକଙ୍କୁ ଧରି ମଞ୍ଚେଶ୍ୱର ଥାନାରେ ହାଜର ହେଲେ ତିନି ଜଣ ସ୍ତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଓକାକ୍ ସିଇଓଙ୍କୁ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଙ୍ଗାଲୁରୁରୁ ଗିରଫ ପାସ୍କେଲ ନୁହେଁ ଏକମାତ୍ର ଅଭିଯୁକ୍ତ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁର ଆହୁରି ଅନେକ ଠକ ସମ୍ପୃକ୍ତ। ନାଇଜେରିଆରୁ ଅପରେଟ୍ କରୁଛି ମାଷ୍ଟରମାଇଣ୍ଡ। ବେଙ୍ଗାଲୁରୁରେ ପାସ୍କେଲକୁ ଜେରା ବେଳେ ମିଳିଲା ସୂଚନା। ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଯଜ୍ଞରେ ପୂର୍ଣ୍ଣାହୁତି ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ। ପ୍ରକଳ୍ପ ମଡେଲର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ଐତିହାସିକ ଦିନ। ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ବ୍ରହ୍ମପୁର ଆରଡିସି ଅଧୀନ ସବୁ ବ୍ଲକ ଘେରାଉ କରୁଛି ବିଜେଡି। ରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର, ଯୁବ ଏବଂ ମହିଳା ବିଜେଡି କର୍ମୀ। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ। ଏବଂ ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ସଭାପତି, ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି।